ସିଏମଙ୍କ ନିର୍ଦ୍ଦେଶରେ ସିଏମର ଜିଲ୍ଲା ଗସ୍ତ। 6 ମାସରେ 190ଟି ସ୍ଥାନରେ ଶୁଣିଲେ ଅଭିଯୋଗ। 57,000 ଦରଖାସ୍ତ ସମାଧାନ ହେଲାଣି 43,000ରୁ ଉର୍ଦ୍ଧ୍ୱ। ବିଧାନସଭାରେ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମୁହଁତୋଡ଼ ଜବାବ। ହେଲିକପ୍ଟରରେ ହୋଇନି ମାତ୍ରାଧିକ ଖର୍ଚ୍ଚ, ଲୋକେ ଖୁସି, ବିରୋଧୀଙ୍କ ବିରୋଧ ଜନବିରୋଧୀ। ରାଜ୍ୟ ବିଜେପିର ଡବଲ ଷ୍ଟାଣ୍ଡାର୍ଡ ପ୍ରସଙ୍ଗ ନଥାଇ ବିଧାନସଭାରେ ହୋହାଲ୍ଲା। କେନ୍ଦ୍ରୀୟ ଅବହେଳା ନେଇ ବାହାରୁନି ବଚନ। 55 ନମ୍ବର ଏନ୍ଏଚ୍ ମରାମତି ଓ କୋଷ୍ଟାଲ ହାଇୱେ ନେଇ ବିଧାୟକଙ୍କ ପାଖରେ ନାହିଁ ଉତ୍ତର। ପାର୍ଟି ଆଗରେ ମାଟି ପାଇଁ ମୁହଁ ଖୋଲିବାର ନାହିଁ ସାହସ। ଅସଲ ଚେହେରା ପଦାରେ ପଡ଼ିବା ଭୟ, ବିଜେଡି ଓ କଂଗ୍ରେସର ସମାଲୋଚନା। ଚାଷୀଙ୍କ ଖୁସିରେ ଖୁସି, ଦୁଃଖରେ ଭାଗିଦାର ନବୀନ ସରକାର। ବାତ୍ୟା ହେଉ କି ବନ୍ୟା, ଅସୁବିଧା ଭୋଗିବେନି ଅନ୍ନଦାତା। ଖରିଫ ଋଣ ପ୍ରଦାନରେ ରେକର୍ଡ। ସମୟ ପୂର୍ବରୁ ଚଳିତ ବର୍ଷ ଆବଣ୍ଟନ ହେଲାଣି 100% ଲୋନ୍। ଟାର୍ଗେଟ ଥିଲା 9500 କୋଟି, ମାମାନଙ୍କୁ ବଣ୍ଟାଯାଇଛି 31%। ଠିକ୍ ସମୟରେ ଫସଲ ଋଣ ପାଇଁ ଚାଷୀ ଖୁସି। ଜେଡ୍ ଇଷ୍ଟେଟ୍ ମନମାନି ସରିଛି ସ୍ଥିତି ଅନୁଧ୍ୟାନ, ଖୁବଶୀଘ୍ର ଆକ୍ସନ। ପ୍ରମୋଟର ଏରିଆ କହି କବ୍ଜା କରିଛି କମନ ଏରିଆ। ତ୍ରୁଟିପୂର୍ଣ୍ଣ ଏଗ୍ରିମେଣ୍ଟ ଉପରେ ରୋକ। ପରିବେଶ ଗାଇଡଲାଇନ ଉଲ୍ଲଂଘନ ମାମଲା। ଏନ୍ଜିଟି ନିର୍ଦ୍ଦେଶରେ ସ୍ଥିତି ଅନୁଧ୍ୟାନ। ପରିବେଶ ପ୍ରଭାବ ଆକଳନ କର୍ତ୍ତୃପକ୍ଷ ବି କଲା ଯାଞ୍ଚ। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ। ଇତିହାସ ପାଲଟିବ ପିଙ୍କ ନୋଟ୍। ଆସନ୍ତା 30 ପରେ ଆଉ ଚାଲିବନି 2000 ଟଙ୍କିଆ ନୋଟ୍। ଆରବିଆଇର କ୍ଲିନ୍ ନୋଟ୍ ପଲିସି ଅନୁସାରେ ହରାଇବ ବୈଧତା। ଗତ ମେ 23 ତାରିଖରୁ ଆରମ୍ଭ ହୋଇଥିଲା ଦେଶର ସବୁଠାରୁ ବଡ଼ ନୋଟ୍ର ବଦଳି ଓ ଜମା ପ୍ରକ୍ରିୟା। ଆରବିଆଇର 19ଟି ଆଞ୍ଚଳିକ କାର୍ଯ୍ୟାଳୟ ତଥା ବ୍ୟାଙ୍କ ଶାଖାରେ କରାଯାଇପାରିବ ଡିପୋଜିଟ୍। ଶୁଭ ସୋମବାର ଆସିଲା ସୁନା। ଏସିଆନ୍ ଗେମ୍ସରେ ଭାରତର ଜଲୁଆ। ମହିଳା କ୍ରିକେଟରେ ଟିମ୍ ଇଣ୍ଡିଆକୁ ସ୍ୱର୍ଣ୍ଣ। ମନ୍ଦାନା ଓ ରୋଡ୍ରିଗସଙ୍କ ଦମଦାର ପ୍ରଦର୍ଶନ। 19 ରନ୍ରେ ଶ୍ରୀଲଙ୍କା ପରାଜିତ। 10 ମିଟର ଏୟାର ରାଇଫଲ୍ସରେ ବି ଗୋଲ୍ଡ ମେଡାଲ। ସଫଳତା ଆଣିଲେ ଐଶ୍ୱର୍ଯ୍ୟ ପ୍ରତାପ, ରୁଦ୍ରକାନ୍ତ ଓ ଦିବ୍ୟାଂଶ। ରୋଇଂରେ ବ୍ରୋଞ୍ଜ। 11କୁ ବଢ଼ିଲା ପଦକ ସଂଖ୍ୟା। ଫେରିଯାଉଛି ମୌସୁମୀ। ଆଜିଠୁ ଦକ୍ଷିଣ ପଶ୍ଚିମ ରାଜସ୍ଥାନରୁ ଆରମ୍ଭ ହୋଇଛି ଅପସାରଣ ପ୍ରକ୍ରିୟା। ସେପଟେ ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। ବାତ୍ୟା ସମ୍ଭାବନାକୁ କରୁଛି ଦୃଢ଼ୀଭୂତ। ଆଇଏମ୍ଡି ଓ ୱିଣ୍ଡିର ଭିନ୍ନ ଭିନ୍ନ ଆକଳନ। 28ରେ ବାତ୍ୟା ନେଇ ଆସିବ ସ୍ପଷ୍ଟ ଚିତ୍ର। ଟ୍ରପଲାଇନ୍ ପ୍ରଭାବରେ 2 ଦିନ ଯାଏଁ ବଜ୍ରପାତ ନେଇ ସତର୍କ ସୂଚନା। ଏବଂ ଓଡ଼ିଆ ନିର୍ଦ୍ଦେଶକଙ୍କ ଫିଲ୍ମରେ ଭାଇଜାନଙ୍କ ଭାଣିଜୀ। ଆସିଲା ଫିଲ୍ମ ଫରେର ଟିଜର। ବଲିଉଡରେ ଡେବ୍ୟୁ କରିବେ ଅଲିଜେହ। ସୋସିଆଲ ମିଡିଆରେ ସଲମାନଙ୍କ ପୋଷ୍ଟ। ଜମତାରା ଫେମ୍ ସୌମେନ୍ଦ୍ର ପାଢ଼ୀଙ୍କ ଯାଦୁକରୀ ଛୁଆଁ। ସସ୍ପେନ୍ସ ଥ୍ରିଲରରେ ଭରପୁର କାହାଣୀ। ଚଳିତ ବର୍ଷ 24 ନଭେମ୍ବରରେ ବଡ଼ ପରଦାରେ ହେବ ରିଲିଜ୍।